ସୁଧାଂଶୁ ଶେଖର ଜେନା, ସାଧାରଣ ସମ୍ପାଦକ, ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି। ସମଗ୍ର ରାଜ୍ୟ ଏବେ ଏକ ଭିନ୍ନ କଥାକୁ ନେଇ ଡିଣ୍ଡିମ ମାରୁଛି। ରାଜ୍ୟର ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି, କିନ୍ତୁ ରାଜ୍ୟ ସରକାର ଏବଂ ରାଜ୍ୟର କ୍ୟାବିନେଟ୍ ନିଜକୁ ବାହାଦୁରୀ ମାରିବାରେ ବ୍ୟସ୍ତ ଅଛନ୍ତି। ମୁଁ କହିବା ପାଇଁ ଚାହେଁ, ନିକଟ ଅତୀତରେ ସମଗ୍ର ରାଜ୍ୟରେ ଏକ ଘଟଣା ଲୋକଲୋଚନକୁ ଆସିଛି। ରାଜ୍ୟର ଆଇନ ଶୃଙ୍ଖଳା କେଉଁ ରାସ୍ତାରେ ଯାଉଛୁ, କେଉଁ ଗତିରେ ଯାଉଛୁ, ତାହା ରାଜ୍ୟବାସୀଙ୍କୁ ବ୍ୟଥିତ କରିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ସମ୍ବେଦନଶୀଳ ଘଟଣା ଘଟିଲା, ଦେଶର ଚତୁର୍ଥ ସ୍ତମ୍ଭ ହେଉଛି ଗଣମାଧ୍ୟମ। ଗଣମାଧ୍ୟମର ପ୍ରତିନିଧିମାନଙ୍କର ସମ୍ମାନ ରକ୍ଷା କରିବା ହେଉଛି ପ୍ରତ୍ୟେକ ଦେଶବାସୀଙ୍କର କର୍ତ୍ତବ୍ୟ। ଆଜି ନୁହେଁ, ଅତୀତରେ ମଧ୍ୟ ଗଣମାଧ୍ୟମ ଗୋଟିଏ ଜାତି, ଗୋଟିଏ ଦେଶ, ଗୋଟିଏ ଭିତ୍ତିଭୂମିକୁ ତାର ଅଖଣ୍ଡତାକୁ ଅକ୍ଷୁଣ୍ଣ ରଖିବା ପାଇଁ ଗଣମାଧ୍ୟମର ପ୍ରତିନିଧିମାନେ ସର୍ବଦା ଚେଷ୍ଟିତ। ଆଜି କୋଭିଡ଼ ସମୟରେ ମଧ୍ୟ ସମଗ୍ର ଦେଶକୁ ଗୋଟିଏ ସୂତ୍ରରେ ଯଦି କେଉଁମାନେ ବାନ୍ଧି ରଖିପାରିଛନ୍ତି, ତାହା ହେଉଛନ୍ତି ଏଇ ଗଣମାଧ୍ୟମର ପ୍ରତିନିଧିମାନେ। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକକୁ ଯେଉଁଭଳି ଭାବରେ ଜଣେ ଆକ୍ରମଣ କଲେ ଏବଂ ଯିଏ ଆକ୍ରମଣ କରୁଛନ୍ତି ସେ ଜଣେ ପୋଲିସ କର୍ମଚାରୀ। ଜାଣି ରଖିବା ଦରକାର, ଜଣେ ପୋଲିସ କର୍ମଚାରୀ ନିଜେ ନିଜର ନୀତି, ଆଦର୍ଶ ଏବଂ ବିଧିକୁ କ୍ଷୁଣ୍ଣ ଅକ୍ଷୁଣ୍ଣ କରିବା କଥା ନୁହଁ। ନିଜେ ଜଣେ ଆଇନର ରକ୍ଷକ, ନିଜେ ଜଣେ ଆଇନ କର୍ମଚାରୀ ହେଇ ଆଇନକୁ ହାତକୁ ନେଇଛନ୍ତି। ଏହା ସମଗ୍ର ରାଜ୍ୟବାସୀକି ବ୍ୟଥିତ କରୁଛି। ଆଜି ମୁଁ ଗଣମାଧ୍ୟମ ଜରିଆରେ କହିବା ପାଇଁ ଚାହେଁ, ଜଣେ ପୋଲିସ କର୍ମଚାରୀ, ଦେଶର ଚତୁର୍ଥ ସ୍ତମ୍ଭର ଜଣେ ପ୍ରତିନିଧି, ଜଣେ ଗଣମାଧ୍ୟମର ପ୍ରତିନିଧିକୁ ବିଚ୍ ରାଜରାସ୍ତା ଉପରେ ଯେଉଁଭଳି ଭାବରେ ଚାପୁଡ଼ା ଉପରେ ଚାପୁଡ଼ା ମାରିଲେ, ଏହି କଥା କ'ଣ ମୁଖ୍ୟମନ୍ତ୍ରୀ ଦେଖିନାହାନ୍ତି? ନା ଏକଥା ରାଜ୍ୟର ଆଇନ ମନ୍ତ୍ରୀ ଦେଖିନାହାନ୍ତି? ନା ଏକଥା ନିଜ ରାଜ୍ୟର ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ଅଛନ୍ତି, ସେ ଦେଖିନାହାନ୍ତି? ପ୍ରତି ଘଟଣାରେ ମୁଖ୍ୟମନ୍ତ୍ରୀ କୁହନ୍ତି, "Law will take its own course." କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ନୀରବ କାହିଁକି? ଏ ଘଟଣା ପରେ ପରେ କେନ୍ଦ୍ରାପଡ଼ା ଜିଲ୍ଲାର ସାମ୍ବାଦିକ ବନ୍ଧୁମାନେ ଚାରି ଚାରି ଜଣ ପାଞ୍ଚ ଜଣ ବିଧାୟକଙ୍କୁ ଅଟକ ରଖିଲେ। ବିଧାୟକମାନେ ମଧ୍ୟ ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ। ବିଧାୟକମାନଙ୍କୁ ଅଟକ ରଖିବାର ଆଜି ବୋଧେ 5-6 ଦିନ ହେଇଗଲାନି, ସେ ବିଧାୟକମାନେ ମଧ୍ୟ ନୀରବ। ତେଣୁ ଆମର ଏଠି ପ୍ରଶ୍ନ ଉଠୁଛି, ଜଣେ ପୋଲିସ କର୍ମଚାରୀ ଜଣେ ଆଇନର ରକ୍ଷକ ହେଇ ଭକ୍ଷକ ସାଜିଛନ୍ତି। ଦେଶ ମାତୃକାର ସେବା କରୁଥିବା ଆଉ ଗୋଟିଏ ଗ୍ରୁପର ରିପ୍ରେଜେଣ୍ଟେଟିଭ୍ ଦେଶର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମର ପ୍ରତିନିଧିକୁ ପ୍ରହାର କରିଛନ୍ତି। ତାପରେ ବି ଦେଶର ରାଜ୍ୟର ଗୃହମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟର ଆଇନ ମନ୍ତ୍ରୀ, କେନ୍ଦ୍ରାପଡ଼ା ଜିଲ୍ଲାର ଏସ୍ପି ଏବଂ ରାଜ୍ୟର ପୋଲିସ ବିଭାଗର ମୁଖ୍ୟ ଏପର୍ଯ୍ୟନ୍ତ ସୁଦ୍ଧା ନୀରବ ଅଛନ୍ତି। ଯେଉଁଭଳି ଭାବରେ ଗଣମାଧ୍ୟମର ପ୍ରତିନିଧିକୁ ସେ ଗାଲରେ ଚାପୁଡ଼ା ମାରିଲେ ତାଙ୍କର ଉଚ୍ଚ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ, ଅବିଳମ୍ବେ ସେ ତାଙ୍କୁ ନିଲମ୍ବନ କରାଯାଉ ଏବଂ ତାଙ୍କୁ ଗିରଫ କରାଯାଉ, ଆଜୀବନ ତାଙ୍କର କାର୍ଯ୍ୟରୁ ତାଙ୍କୁ ଛଟେଇ କରାଯାଉ, ଏହା ହେଉଛି ଦାବି। ଯଦି ଏ କଥା ନ ହୁଏ, ସମଗ୍ର ରାଜ୍ୟରେ ଯେଉଁ ଆନ୍ଦୋଳନର ମୁଣ୍ଡ ଟେକିଛି, ବାଲେଶ୍ୱର ଜିଲ୍ଲା ମଧ୍ୟ ଯୁବ ଛାତ୍ର ଏବଂ ବାଲେଶ୍ୱର ଜିଲ୍ଲାର ଅଗଣତି ଯେଉଁମାନେ କି ସମାଜସେବୀମାନେ ଆନ୍ଦୋଳନରେ ଲମ୍ଫ ପ୍ରଦାନ କରିବେ। ଆଗାମୀ ଦିନରେ ଏଇ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ସେ ମଧୁଚନ୍ଦ୍ରିକାର ଅନ୍ତ ଘଟିବ। ତେଣୁ ପୁଣି ଥରେ ଗଣମାଧ୍ୟମ ଜରିଆରେ ମୁଁ ନିବେଦନ କରୁଛି, ଖୁବ୍ ଶୀଘ୍ର ସେ ମହିଳା କନେଷ୍ଟବଳକୁ ନିଲମ୍ବନ କରାଯାଉ ଏବଂ ଗିରଫ କରାଯାଉ। ଏହା ଦେଶର ସମ୍ମାନ ପାଇଁ, ଜାତିର ସମ୍ମାନ ପାଇଁ। ଏଇଥିପାଇଁ ଗଣମାଧ୍ୟମର ପ୍ରତିନିଧିଙ୍କର ଯେତେବେଳେ ସମ୍ମାନ କ୍ଷୁଣ୍ଣ ହୁଏ, ଆମ ଦେଶ ଯେଉଁ ଚାରୋଟି ପିଲର ଉପରେ ଛିଡ଼ା ହେଇଛି, ଭାରତର କନଷ୍ଟିଚ୍ୟୁଏନ୍ସିର ସମ୍ମାନ କ୍ଷୁଣ୍ଣ ହେଉଛି ଏବଂ ଭାରତବର୍ଷର ଗଣତନ୍ତ୍ରର ସମ୍ମାନ କ୍ଷୁଣ୍ଣ ହେଉଛି। ତେଣୁ ଏହାକୁ ଅକ୍ଷୁଣ୍ଣ ରଖିବା ପାଇଁ ସେ ଲେଡ଼ି କନେଷ୍ଟବଳକୁ ନିଲମ୍ବନ କରାଯାଉ, ଗିରଫ କରାଯାଉ।